ଦୀର୍ଘ 40 ଘଣ୍ଟାର କସରତ ପରେ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 17 ନାବିକଙ୍କୁ ଉଦ୍ଧାର କଲା ଭାରତୀୟ ସେନା। ମଝି_ସମୁଦ୍ରରେ ଶତ୍ରୁ ଚଳାଇଲେ ଲୋଚକାଳି ଖେଳ। ହେଲେ ଶତ୍ରୁଙ୍କ ସମସ୍ତ ଚାଲକୁ ପଣ୍ଡ କରି ଭାରତୀୟ ସେନା ତାଙ୍କର ଅଦମ୍ୟ ସାହସ ବଳରେ ଶତ୍ରୁଙ୍କ କବଳରୁ ନାବିକଙ୍କୁ ଉଦ୍ଧାର କରିବା ସହ ଜାହାଜ ଉଦ୍ଧାର କଲେ। ତେବେ ସମ୍ପୂର୍ଣ୍ଣ ଅପରେସନ କିଭଳି ଥିଲା, କେମିତି ଶତ୍ରୁଙ୍କୁ ପରାସ୍ତ କଲେ ଭାରତୀୟ ସେନା, ଦେଖିବା ଟିକନିକ ରିପୋର୍ଟ।
3 ମାସ ହେଲା ଜଳଦସ୍ୟୁଙ୍କ କବ୍ଜାରେ ଥିଲା ଜାହାଜ। ଆଉ ହଠାତ୍ ଆକ୍ସନ ମୋଡକୁ ଆସିଗଲା ଭାରତୀୟ ନୌସେନା। C-17 ଗ୍ଲୋବମାଷ୍ଟରରୁ ମାର୍କୋସଙ୍କ ପାରା ଡ୍ରପିଂ, ମେରାଇନ୍ କମାଣ୍ଡୋ ଦେଖାଇଲେ ସାହସ, ଆଉ ଶେଷରେ ଧରାପଡ଼ିଲେ ସୋମାଲିଆ ଜଳଦସ୍ୟୁ। ଦୀର୍ଘ 40 ଘଣ୍ଟାର କସରତ ପରେ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 17 ନାବିକଙ୍କୁ କରାଯାଇଛି ଉଦ୍ଧାର। ଏଥିସହ ଏମ୍ଭି ରୁଏନ୍ ଜାହାଜ ଅପହରଣ କରିଥିବା 35 ସୋମାଲିଆ ଜଳଦସ୍ୟୁ ବି ହୋଇଛନ୍ତି କାବୁ। ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା ସମସ୍ତ ଜଳଦସ୍ୟୁଙ୍କୁ ଧରି ମଝି ସମୁଦ୍ରରୁ ଫେରିଛି। ମାର୍ଚ୍ଚ 16 ତାରିଖରେ ଅପରେସନ ସମୟର ସମସ୍ତ ଭିଡିଓ ସେୟାର କରିଛି ଭାରତୀୟ ନୌସେନା। ଡିସେମ୍ବର 14 ତାରିଖ ପଣ୍ୟବାହୀ ଜାହାଜ ଏମ୍ଭି ରୁଏନ୍କୁ ମଝି ସମୁଦ୍ରରୁ ଅପହରଣ କରିନେଇଥିଲେ ଜଳଦସ୍ୟୁ। ଏହି ଜାହାଜରେ ଥିଲା ପ୍ରଚୁର ପରିମାଣର ଷ୍ଟିଲ୍। ଅପହରଣ ବେଳେ ଏହି ଜାହାଜରେ ଥିଲେ ଆଙ୍ଗୋଲା, ମିଆଁମାର ଓ ବର୍ମୁଡାର 18 ଜଣ କ୍ରିଉ ମେମ୍ବର। ହେଲେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପୂର୍ବରୁ ଜଣେ କ୍ରିଉ ମେମ୍ବରକୁ ଜଳଦସ୍ୟୁମାନେ ଛାଡ଼ି ଦେଇଥିଲେ।
This is an ongoing operation for a long time. Since 2008, we have been having a presence in anti-piracy operation. But this piracy has suddenly resurfaced in about 3-4 months back. So tab se we have put more ships there. We are investigating all suspicious vessels which have a piracy trigger, and this ongoing operation. So while doing this, we came across this MV Ruen, which was being used as a pirate mothership. So we had deployed our ships. Pirates have surrendered. There were a crew of 17 personnel on board, 7 from Bulgaria, 1 from Angola, and 9 from Myanmar. So they are all safe, and the ship is now being sent back to its next port of call.
ଏବେ ଜାଣିବା ପଣ୍ୟବାହୀ ଜାହାଜକୁ କିଭଳି ସୋମାଲିଆ ଜଳଦସ୍ୟୁଙ୍କଠାରୁ ଉଦ୍ଧାର କଲେ ଭାରତୀୟ ବୀର ଯବାନ। 3 ମାସ ତଳେ ପୂର୍ବ ସୋମାଲିଆ ସମୁଦ୍ର ତଟରୁ 2600 କିଲୋମିଟର ଦୂରରେ ଆରବ ସାଗରରେ ଏମ୍ଭି ରୁଏନ୍କୁ ସୋମାଲିଆ ଜଳଦସ୍ୟୁ ହାଇଜାକ୍ କରିଥିବା ମିଳିଥିଲା ପ୍ରାଥମିକ ସୂଚନା। ଆଉ ଅପହରଣ ହୋଇଥିବା ଜାହାଜ ସହାୟତାରେ ଜଳଦସ୍ୟୁମାନେ ଅନ୍ୟ ଜାହାଜକୁ ଟାର୍ଗେଟ କରିଥାନ୍ତେ। ଏନେଇ ଖବର ମିଳିବା କ୍ଷଣି ଭାରତୀୟ ନୌସେନା ଆରମ୍ଭ କରିଦେଲା ଅପରେସନ। ପ୍ରଥମେ ସ୍ୱତନ୍ତ୍ର ବୋଟ୍ ଯୋଗେ ଜାହାଜର ପିଛା କଲେ ମେରାଇନ୍ କମାଣ୍ଡୋ। କମାଣ୍ଡୋ ସମ୍ପୃକ୍ତ ଜାହାଜ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏଥିରେ ସାମିଲ ହେଲା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ INS Kolkata, INS Subhadra, P-81 patrol aircraft ଆଦି। ରେସ୍କ୍ୟୁ ମିଶନରେ ପୁରା ଟିମ୍ ଲାଗିପଡ଼ିଲେ। ମେରାଇନ୍ କମାଣ୍ଡୋ ବା ମାର୍କୋସକୁ ଏୟାର ଡ୍ରପ୍ କରିଥିଲା ବାୟୁସେନା ବିମାନ C-17 Globemaster. ଦେଖନ୍ତୁ, ଏ ହେଉଛି ସେଇ ପାରା ଡ୍ରପିଂ ବେଳର ଦୃଶ୍ୟ। ପ୍ୟାରାଚ୍ୟୁଟ୍ ସହାୟତାରେ କିଭଳି ଜଣଙ୍କ ପରେ ଜଣେ ବୀର ଯବାନ ତଳକୁ ଖସୁଛନ୍ତି। ଏମ୍ଭି ରୁଏନ୍କୁ ଜଳ ଓ ଆକାଶ ପଥରୁ ଘେରି ଯାଇଥିଲେ ଭାରତୀୟ ସେନା। ନିକଟରୁ ଆତ୍ମସମର୍ପଣ ପାଇଁ ଅପହରଣକାରୀଙ୍କୁ ବାର୍ତ୍ତା ଦିଆଯାଇଥିଲା। ହେଲେ ଏହାକୁ ବେଖାତିର କରି ଗୁଳିଚାଳନା କରିଥିଲେ ଜଳଦସ୍ୟୁ। ଆଉ ପାଲଟା ଜବାବରେ ଜଳଦସ୍ୟୁମାନେ ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କରିଥିଲେ। ଭାରତର ଏଭଳି ଆକ୍ରମଣାତ୍ମକ ଅପରେସନକୁ ଅନେକ ଦେଶ ପ୍ରଶଂସା କରିଛନ୍ତି।
As Bharatiya Nausena, we will ensure that we protect, preserve, promote and pursue Bharat's national interest in the maritime domain. So that is our job and that is what we will do well.
କେବଳ ଏହି ଗୋଟିଏ ଜାହାଜ ନୁହେଁ, ସାଗର ମଧ୍ୟରୁ ଅନେକ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି ଭାରତ। କେଉଁଠି ଜାହାଜ ଉପରେ ଶତ୍ରୁପକ୍ଷର ଆକ୍ରମଣକୁ ପ୍ରତିହତ ସହ ଜାହାଜରେ ଲାଗିଥିବା ନିଆଁକୁ ଲିଭାଇଛି ଭାରତୀୟ ନୌସେନା, ତ ଆଉ କେଉଁଠି ସ୍ୱତନ୍ତ୍ର ରଣକୌଶଳ ବଳରେ ଜାହାଜକୁ ଜଳଦସ୍ୟୁଙ୍କଠାରୁ ସୁରକ୍ଷିତ ଉଦ୍ଧାର କରିଛି। ଆଉ ଏଥିପାଇଁ ଅନ୍ୟ ଦେଶ ମୁଖ୍ୟଙ୍କ ମୁହଁରେ ଭାରତର 100% ଗୁଣଗାନ ବି ଶୁଣିବାକୁ ମିଳିଛି।
ଲୋହିତ ସାଗର ନିକଟରେ ହୁତି ଆକ୍ରମଣର ଶିକାର ହୋଇଥିଲା ଏହି ଜାହାଜ। ମଝି ସମୁଦ୍ରରେ ସହାୟତା ଯୋଗାଇ ନିଜ ବୀରତ୍ୱର ପରିଚୟ ଦେଇଥିଲା ଭାରତୀୟ ନୌସେନା। କିଛିଦିନ ତଳେ ଗଲ୍ଫ ଅଫ୍ ଆଡେନରେ ଏହି ଘଟଣା ଘଟିଥିଲା। ଆଡେନଠୁ 90 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ଏକ ମାଲବାହୀ ଜାହାଜ ଏମ୍ଏସ୍ସି ସ୍କାଏ ଟୁ ଦ୍ରୁତ ଗ୍ରୁପର ଡ୍ରୋନ୍ କିମ୍ବା ମିସାଇଲ୍ ଆକ୍ରମଣର ଶିକାର ହୋଇଥିଲା। ତେବେ ଏହି ଖବର ପାଇବା କ୍ଷଣି ସମ୍ପୃକ୍ତ ଅଞ୍ଚଳରେ ମୁତୟନ ଥିବା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା ସହାୟତା ପାଇଁ ସେଠାରେ ପହଞ୍ଚିଥିଲା। 12 ଜଣିଆ ସ୍ୱତନ୍ତ୍ର ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାପରେ 13 ଭାରତୀୟଙ୍କ ସମେତ 23 ଜଣ କ୍ରିଉ ସଦସ୍ୟ ଥିବା ଏହି ଜାହାଜକୁ ସୁରକ୍ଷା ଯୋଗାଇ ନିରାପଦ ଅଞ୍ଚଳ ଯାଏ ନେଇଥିଲେ ଭାରତୀୟ ନୌସେନା ଯବାନ। ଭାରତ ମହାସାଗର ହେଉ କିମ୍ବା ଆରବ ସାଗର, ସବୁଠି ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି ଭାରତୀୟ ସେନା। ଗତ ଫେବୃଆରୀ 2 ତାରିଖରେ ଇରାନର ଏକ ଜାହାଜକୁ ମଧ୍ୟ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଥିଲେ ଭାରତୀୟ ନୌସେନା। ସେହି ବୋଟ୍ରେ ଥିଲେ 11 ଜଣ ଇରାନ ନାଗରିକଙ୍କ ସମେତ 8 ଜଣ ପାକିସ୍ତାନୀ। ସୋମାଲିଆଙ୍କ ଜଳଦସ୍ୟୁ କବଳରୁ ଅହରହ ବିଭିନ୍ନ ଦେଶର ଜାହାଜକୁ ଭିନ୍ନ ଭିନ୍ନ ସମୟରେ ଉଦ୍ଧାର କରିଛନ୍ତି ଭାରତୀୟ ବୀର ଯବାନ। ଆଉ ଏହି କାରଣ ପାଇଁ ଅନେକ ଦେଶ ନିକଟରେ ପ୍ରଶଂସାର ପାତ୍ର ହୋଇଛି ଭାରତ। ବ୍ୟୁରୋ ରିପୋର୍ଟ, ଓଟିଭି।